ବଣିକ୍ ଇନଷ୍ଟିଚ୍ୟୁଟର ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ବିଜେଡି ନେତା ସୁବ୍ରତ ଛାଟୋଇଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ତେବେ ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ଯେ ରହିଛନ୍ତି ଡିଏସ୍ପି ନରେନ୍ଦ୍ର ବେହେରାଙ୍କର ନେତୃତ୍ୱରେ ଆଜି ଗୋଟିଏ ଟିମ୍, ଆପଣ ଦେଖନ୍ତୁ, ପୁରା ଆସିକି ତାଙ୍କର ଲାପଟପ୍ କଥା କୁହନ୍ତୁ, ବଣିକ୍ ଇନଷ୍ଟିଚ୍ୟୁଟର ସବୁକିଛି କାଗଜପତ୍ରକୁ ଯାଞ୍ଚ କରାଯାଇଛି। ବିଶେଷ କରିକି ପୁରା ଲିଷ୍ଟ ପ୍ରସ୍ତୁତ କରାଯାଉଛି ଯେ କେତେ ପିଲା ଏଠି ଆଶାୟୀ ଚାକିରି ପାଇଁ ଆଶାୟୀ ଥିଲେ, କେତେ ଜଣ ଇନଷ୍ଟିଚ୍ୟୁଟରେ ପାଠ ପଢ଼ୁଥିଲେ, କେତେ ଟଙ୍କା ଦେଇଥିଲେ ଏବଂ ତମାମ ଦିଗକୁ ନେଇକି ଯେ ରହିଛନ୍ତି ବଣିକ୍ ଇନଷ୍ଟିଚ୍ୟୁଟର ଯେ ଏଚ୍ଆର୍ ରହିଛନ୍ତି, ଏ ଏଚ୍ଆର୍ଙ୍କର ଯେଉଁ ରହିଛି ସିଷ୍ଟମ ରହିଛି, ସେ ସିଷ୍ଟମକୁ ନେଇକି ଖୋଲତାଡ଼ କରାଯାଉଛି। ପୁରା ଲିଷ୍ଟକୁ ଯେଉଁ ଲିଷ୍ଟ ଅଣାଯାଇଛି, ସେ ଲିଷ୍ଟ ଆକାରରେ ମଧ୍ୟ ତାଙ୍କୁ ପଚରା ଉଚରା କରାଯାଉଛି। କେଉଁଭଳି ପରିସ୍ଥିତିରେ ବଣିକ୍ ଇନଷ୍ଟିଚ୍ୟୁଟ ପୋଲିସ ଏସ୍ଆଇ ଚାକିରିରେ କେଳେଙ୍କାରୀ ମାମଲାରେ ସାମିଲ ଅଛି କି ନାହିଁ, ତାକୁ ନେଇକି ଯେତେବେଳେ ଯାଞ୍ଚ କରାଯାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି ଯେ ରହିଛନ୍ତି ନରେନ୍ଦ୍ର ବେହେରା, ତାଙ୍କ ସହିତ ଆଲୋଚନା କରିବା। ସାର୍, କେଉଁ ଦିଗକୁ ନେଇକି ଆଜି ବଣିକ୍ ଇନଷ୍ଟିଚ୍ୟୁଟରେ ରେଡ୍ କରାଯାଉଛି?
ଆମ ପାଖରେ କିଛି ଇନପୁଟ୍ ଅଛି। କିଛି ଯେଉଁ ଆମେ 114 ଜଣ ପିଲାଙ୍କୁ ଆମେ ଆରେଷ୍ଟ କରିଥିଲୁ, ସେମାନେ ଏଇ ଇନଷ୍ଟିଚ୍ୟୁଟ୍ ସ୍ପନ୍ସର୍ଡ଼ ହେଇଛନ୍ତି, ହେଲା କି? ଏଇ ଇନଷ୍ଟିଚ୍ୟୁଟ୍ରେ ସ୍ପନ୍ସର୍ଡ଼ ହେଇଛି, ଆମ ପାଖରେ ଲିଷ୍ଟ ଅଛି, ଆମେ ଜାଣିছি। ତେଣୁ ସେମାନେ କେମିତି ସ୍ପନ୍ସର୍ଡ଼ ହେଲେ, କ'ଣ କଲେ, କାହିଁକି ହେଲେ, ସେମାନେ ସେଇ ବାବଦରେ ଆମେ ଚାଲିଛି ବର୍ତ୍ତମାନ।
କ'ଣ କ'ଣ ଦରକାର?
ତା ବାଦେ ଆଉ କିଏ ପିଲା ବି ଅଛନ୍ତି, ତାଙ୍କର ସବୁ ଲିଷ୍ଟ ଅଛି ଆମ ପାଖରେ। ଆମର କିଛି ଲିଷ୍ଟ ଅଛି ଇନପୁଟ୍ ଯେ ଏଇ ସଂସ୍ଥାରେ କିଛି ସ୍ପନ୍ସର୍ଡ଼ ହେଇଛନ୍ତି, ସେଇ ଯେଉଁ ପିଲାମାନେ ଯାଇଥିଲେ କୋଚିଂ ପାଇଁ ବିଜୟନଗର ଯାଉଥିଲେ, ହେଲା କି? ତେଣୁ ସେଇ ବାବଦରେ ଆମ ପାଖରେ ଅଛି, ତ ଆମେ ସେଇ ବାବଦରେ ଡିଟେଲ୍ ଭେରିଫିକେସନ୍ ଚାଲିଛି।
ସାର୍, ଯେଉଁ ଗିରଫ ଯେଉଁମାନେ ଅଛନ୍ତି ତାଙ୍କ ବ୍ୟତୀତ ଆଉ କେଉଁ କେଉଁମାନେ ଅଛନ୍ତି, ସେଇ ନେଇକି ଖୋଲତାଡ଼ ଚାଲିଛି?
ତାଙ୍କ ସହିତ ଆଉ ଅଛି, ତାଙ୍କ ସହିତ ଆମ ପାଖରେ କିଛି ଲିଷ୍ଟ ଅଛି ଯେଉଁଟାକି ଆମେ ଏଇ ଇନଷ୍ଟିଚ୍ୟୁଟ୍ରୁ ସ୍ପନ୍ସର୍ଡ଼ ହେଇଛନ୍ତି ସେଠି ଯିବାକୁ ଏ ବିଜୟନଗରମକୁ। ତେଣୁ ସେଇ ବାବଦରେ ଆମର ଡିଟେଲ୍ ଇନକ୍ୱାରି ଚାଲିଛି।
କେତେ ଟଙ୍କା?
କେତେ ପିଲା ନାଇଁ, ସେ ବାବଦ ପରେ ଟଙ୍କା ଫଙ୍କା ପରେ ଆମେ ବର୍ତ୍ତମାନ ଯାଇଛୁ, ଆମେ ଦେଖିବା ଯେ ଆଗେ ଯାଇଛନ୍ତି ନା ସତ ମିଛ, କେତେ ପିଲା ଯାଇଛନ୍ତି ଆମେ ସେଇଟା ଜାଣିବାର ଅଛି ନା। ଆଗେ ମୁଁ ଯାଇଛି କି ସେ ଯାଇଛି, ଏକ୍ସ ୱାଇ ଜାଣିଲା ପରେ ଆମେ ଆସିବୁ, ତାହେଲେ ଫାଇନାନ୍ସିଆଲ ଆଙ୍ଗେଲକୁ ଆସିବୁ, ତାପରେ ଆଉ କ'ଣ ଆଙ୍ଗେଲ ଜାଣିବୁ, ତାଙ୍କ ପଛରେ ଆଉ କିଏ ଅଛି ଜାଣିବୁ, କି ଏଇଟା ଗୋଟେ ର୍ୟୁମର ଜାଣିବୁ, ସବୁ ଚାଲିଛି ଏଇଟା ଭେରିଫାଏ।
ସାର୍, ଗୋଟେ ପ୍ରଶ୍ନ ହେଉଛି, ଯୋଉ ପିଲାମାନେ ଗିରଫ ହେଇଛନ୍ତି ତା ଭିତରେ ବାଳିକା କେତେ ଜଣ ଅଛନ୍ତି?
ଅଛି, ଖବର ଅଛି ଯେ ସେଥିରୁ କିଛି ପିଲା ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲା, ସ୍ପନ୍ସର ହେଇଛନ୍ତି ବା ଏଇଟା ହେଉଛି ଅଛି, ସେଟା ସତ କି ନା? ତାଙ୍କ ସିଷ୍ଟମ୍ ଖୋଲା ଚାଲିଛି ନା ଏବେ, ତାଙ୍କର ସବୁ ଅନଲାଇନ୍। ଆମେ ଲାଷ୍ଟ 5 ଇୟର୍ସ ଡାଟା ଦେଖୁଛୁ, ତାଙ୍କର ସବୁ ଅନଲାଇନ୍ ଅଛି। ସେମାନେ ଖୋଲୁଛନ୍ତି ଇୟର୍ ୱାଇଜ୍। ଇୟର୍ ଦେଖିଲା ପରେ ଆମ ପାଖରେ ଯେଉଁ ଲିଷ୍ଟ ଅଛି, ଆମର ବର୍ତ୍ତମାନ ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ଅଛି, ଆମେ ତାକୁ ଭେରିଫାଏ କରିବୁ। ଭେରିଫାଏ କଲା ପରେ ତାପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ହେବ ତ। ତଦନ୍ତ ମୋତେ ଯେଉଁ ଆସ୍ପେକ୍ଟ ଦିଆଯାଇଛି ମୁଁ ସେଇଟା କହୁଛି। ତଦନ୍ତ ଏଇଟା ହେଉଛି ମଲ୍ଟି ଡିସିପ୍ଲିନ୍ ଟିମ୍ରେ କାମ ହେଉଛି, ଖାଲି ମୁଁ ଏକଲା କରୁନି, ବହୁତ ଆଡ଼େ ବହୁତ ଟିମ୍ କାମ କରୁଛି। ସେଟା ଯେଉଁ ଟୋଟାଲ୍ ତଦନ୍ତର ଆଉଟକମ୍ଟା ବର୍ତ୍ତମାନ ଏଠି କ'ଣ ମୁଁ ଅଥରାଇଜ୍ ନୁହଁ କହିବା ପାଇଁ। ମୋତେ ଯେଉଁ ଆସ୍ପେକ୍ଟ
ଆପଣଙ୍କର ଚାକିରି କାଳ ଭିତରେ ଗୋଟେ ବଡ଼ ସ୍କାମ୍ ନୁହଁ? ଏତେ ପିଲାମାନେ ଏତେ
ନାଇଁ, ସ୍କାମ୍ is scam, ବଡ଼ ଛୋଟ କିଛି ନାହିଁ, ହେଲା କି? ସମସ୍ତେ ଆଜିକାଲି ଯିଏ ବି ଜଣେ ଚାହିଁବ ସରକାରୀ ଚାକିରି କରିବାକୁ, ସେ ତାକୁ ଫେୟାର ମିନ୍ସରେ ପାଉ ବୋଲି। ଯଦି ଏଇଭଳିଆ ହେଇକି ଯଦି ଯେଉଁ ଏଇ ସ୍କାମ୍ ଯିଏ ଅନୀତି ଉପାୟରେ ପାଇବ, ଯେଉଁଟାକି ଇଲିଗାଲ ୱେରେ ପାଇବ, ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନେ ମେଧାବୀ ଛାତ୍ର, ସେମାନେ ବଞ୍ଚିତ ହେବେ। ସେଇଟା ହେଉଛି ମେନ୍ ଇସ୍ୟୁ।
5 ବର୍ଷ ଡାଟାର ସବୁ ସାମ୍ନାକୁ ଆସିବ, ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି?
ନାଇଁ, ଏତେ କିଏ ଇନଭଲ୍ଭ ଅଛନ୍ତି, ଏମାନେ କେଉଁମାନେ ଯାଇଛନ୍ତି ଆମେ ସେଇଟା ଜାଣିବୁ, ତାଙ୍କ ପଛରେ କିଏ ଅଛି ଜଣାପଡ଼ିବ, ହେଲା କି? ଯେଉଁ ପିଲାମାନେ ଏଠି ସ୍ପନ୍ସର ହେଇଛନ୍ତି ତାଙ୍କୁ ପୁଣି ପଚାର ଜଣାପଡ଼ିବ, ତାଙ୍କୁ କିଏ ପଠେଇଲା, କାହିଁ ପଠେଇଲା, ସେଠି କାହିଁ ପଠେଇଲା, ଆଉ କେଉଁଠି ପଠେଇଲାନି କାହିଁ। ତେଣୁ ସେଇଭଳି ଡିଟେଲ୍ ଜଣାପଡ଼ିବ।
ସାର୍, ବଡ଼ ମାଛ ସାମ୍ନାକୁ ଆସିବେ?
ନାଇଁ, ଶୁଣ, ଏଠି ଯିଏ କ୍ରାଇମ୍ କରୁଛି, ବଡ଼ କ'ଣ ଛୋଟ କ'ଣ, କ୍ରିମିନାଲ is criminal.
ନା, କିନ୍ତୁ ବଡ଼ ବଡ଼ କ୍ରାଇମ୍
ନାଇଁ, ଶୁଣନ୍ତୁ ଆଜ୍ଞା, ଯିଏ କ୍ରିମିନାଲ ଛୋଟ, ଯିଏ ଗୋଟେ କ'ଣ ଚୋର ଛୁଞ୍ଚି ଚୋରି କଲେ ବି ଚୋରି, ବଡ଼ ଜିନିଷ ଚୋରି କଲେ ବି ଚୋରି। ଯିଏ କ୍ରିମିନାଲ is criminal, ସେ ବଡ଼ ହୁଅନ୍ତୁ ଛୋଟ ହୁଅନ୍ତୁ, ଏକ୍ସ ୱାଇ ଜେଡ୍ ଯିଏ ହୁଅନ୍ତୁ, ବାସ୍।
ସ୍କାନରକୁ ଆସିବେ କି ସୁବ୍ରତ ଛାଟୋଇ ଯିଏ ରହିଛନ୍ତି?
ନାଇଁ, କିଏ ମୁଁ କହିପାରିବିନି, କିଏ ସୁବ୍ରତ ଛାଟୋଇ କିଏ ମୁଁ ବି ଜାଣିନି। କି ଯିଏ ଥିବ ବି, ଯିଏ ବି ଥିବ, ବର୍ତ୍ତମାନ ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚ ମାନେ ଖାଲି ଗୋଟା ସ୍ପେସିଫିକ୍ ସାଇଡ଼୍ରେ ଯାଉନି ନା, ସେ ସବୁ ଦୃଷ୍ଟିରୁ ସବୁ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଉଛି। ତେଣୁ ସେ ବୋଧେ ଯିଏ ବି ଇନଭଲ୍ଭ ଥିବ ନିଶ୍ଚୟ ଯଦି ତାଙ୍କର ଆଇନ ଅନୁସାରେ, ଆଇନ ଅନୁମତ କାମ।
ରାଜନେତା ହୁଅନ୍ତୁ, ସେମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସେନି।
ନାଇଁ।
ଛୋଟ ଛୋଟ ଲୋକ ପଡ଼ିଯାନ୍ତି, ବ୍ରୋକର ମାନେ।
ଶୁଣନ୍ତୁ, ଆଇନ ପାଖରେ ରାଜନେତା କ'ଣ, ଯେଉଁ ବିନା ପଲିଟିକାଲ କ'ଣ, ସାଧାରଣ ଜନତା କ'ଣ, ଯେତେ ପ୍ରଭାବଶାଳୀ ଲୋକ ହେଲେ ବି ଆପଣ ତ ମିଡ଼ିଆ ବନ୍ଧୁମାନେ ଜାଣୁଥିବେ, ଯିବେ ଆଜି ଖସିବା ପରେ କାଲି ପଡ଼ିବ। ଆପଣ ଇତିହାସ ଦେଖନ୍ତୁ, ଆପଣ ଯେକୌଣସି ହିଷ୍ଟ୍ରି ଦେଖନ୍ତୁ, ଆପଣ ଯିଏ ଥରେ ଖସିଛି, ସେ ଖସି ଯାଇଛି, ଆଉ ପଡ଼ିବ ବୋଲି ମାନେ ଅଛି କି? ଆଇନ ନିଶ୍ଚୟ ଯଦି କିଛି ଥିବ ନିଶ୍ଚୟ ପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯାହା କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କହିବା କଥା ଯେ 5 ବର୍ଷର ଡାଟା ଖୋଜାଯାଉଛି। ଆପଣ ଦେଖନ୍ତୁ, ପୁରା ଯିଏ ଅଫିସର ରହିଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀ ରହିଛନ୍ତି, ଯେଉଁମାନେ ଗିରଫ ହୋଇଥିଲେ, ଯେଉଁ ଆପଣ ଜାଣିଥିବେ ଯେ କି ଯେଉଁ ଥାନା ଅଞ୍ଚଳରେ ଗିରଫ ହୋଇଥିଲେ, ସେଇ ଯେଉଁ ଲିଷ୍ଟ ପୁରା ମୋବାଇଲରେ ତାଙ୍କର ଆଣିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ଯେଉଁ ବଣିକ ଇନଷ୍ଟିଚ୍ୟୁଟର ଯେଉଁ ଡାଟା ରହିଛି, ସେଇ ଡାଟା ସହିତ ତାଳମେଳ କରାଉଛନ୍ତି ଯେ ଯେଉଁମାନେ ବି ଆରେଷ୍ଟ ହୋଇଛନ୍ତି, ବଣିକ ଇନଷ୍ଟିଚ୍ୟୁଟ ଯାହାକୁ ସ୍ପନ୍ସର କରିଥିଲା, ସେମାନେ ଏଇ ବଣିକ ଇନଷ୍ଟିଚ୍ୟୁଟରେ କେତେ ଦିନ ହେବ ସେମାନେ ଆଶାୟୀ ଥିଲେ, କ'ଣ ସବୁ ସେମାନଙ୍କ ଦ୍ୱାରା ବା ଏଠାରୁ କେତେ ଟଙ୍କା ଦେଇକି ତାଙ୍କୁ ସ୍ପନ୍ସର କରାଯାଇଥିଲା, ଆଉ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ବ୍ୟତୀତ ଆଉ କେତେ ଜଣ ଚାକିରି ଆଶାୟୀ ରହିଛନ୍ତି, ଏଇଭଳି ଭାବରେ ତମାମ ପ୍ରଶ୍ନକୁ ନେଇକି ଏଇ ସାଥେ ଆପଣ ଜାଣିପାରୁଥିବେ ଯେ କି କ୍ରାଇମବ୍ରାଞ୍ଚର ଟିମ୍ ପୁରା ଖୋଲତାଡ଼ କରୁଛନ୍ତି। ଆପଣଙ୍କୁ ପୁରା ତମାମ ଯେଉଁ ଫାଷ୍ଟ ଭିଜୁଆଲ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ଯେ ଅଧିକାରୀ ରହିଛନ୍ତି ସେ ତାଙ୍କର ମୋବାଇଲର ଯେଉଁ ସବୁ ଡାଟା ରହିଛି ସେ ଡାଟା ସହିତ ତାଳମେଳ କରୁଛନ୍ତି। କାହିଁକିନା 5 ବର୍ଷ ହେବ ବଣିକ ଇନଷ୍ଟିଚ୍ୟୁଟ ଯେ କେତେ ଜଣ ଚାକିରି ଆଶାୟୀଙ୍କୁ ସ୍ପନ୍ସର କରିଥିଲେ ଏବଂ କେତେ ଟଙ୍କା ଦେଇକି ସ୍ପନ୍ସର କରାଯାଇଥିଲା, ଏବଂ ଯେଉଁମାନେ ବି ଆପଣ ଜାଣିଥିବେ ଆରେଷ୍ଟ ହୋଇଥିଲେ, ସେମାନଙ୍କ ବ୍ୟତୀତ ଆଉ କେଉଁ କେଉଁମାନେ ସାରା ରାଜ୍ୟରେ ଅଛନ୍ତି, ସେ ଦିଗକୁ ନେଇକି ମଧ୍ୟ ପୁରା ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ନିଶ୍ଚିତ ଭାବରେ ଇତିଶ୍ରୀ ଆପଣଙ୍କୁ ପୁରା ତାଜା ଚିତ୍ର ଦେଖାଉଛି, ଯେଉଁ ଚିତ୍ର ଆପଣ ଦେଖନ୍ତୁ ପୁରା ଟେକ୍ନିକ୍ ଭାବରେ ଆପଣ ଦେଖୁଥିବେ ଯେଉଁ ଲିଷ୍ଟ କ୍ରାଇମବ୍ରାଞ୍ଚ ଡିଏସ୍ପି ଆଣିଛନ୍ତି ସେ ଲିଷ୍ଟ, ଏବଂ ପୂର୍ବରୁ ଆପଣ ଜାଣିଥିବେ ଯେଉଁମାନେ ଆରେଷ୍ଟ ହୋଇଥିଲେ ଗୋଳନ୍ଥରା ଥାନାରେ ଯେଉଁମାନେ ଆରେଷ୍ଟ ହୋଇଥିଲେ ସେମାନଙ୍କ ବ୍ୟତୀତ ବିଶେଷ କରିକି ସେଇ ଯେଉଁ 117 ଜଣ ଆରେଷ୍ଟ ହୋଇଥିଲେ ବା ଗିରଫ ହୋଇଥିଲେ, ସେଇ 17 ଜଣ ବଣିକ ଇନଷ୍ଟିଚ୍ୟୁଟରେ ଯେଉଁ ଯେତିକି ଜଣ ବି ଥିଲେ ତାଙ୍କର ପୁରା ଲିଷ୍ଟ ସହିତ ତାଳମେଳ କରାଯାଉଛି। 5 ବର୍ଷର ଡାଟା ହିସାବରେ ଏବେ ପୁରା ତାଳମେଳ କରାଯାଉଛି। 5 ବର୍ଷ ଭିତରେ କେତେ ଜଣଙ୍କୁ ବଣିକ ଇନଷ୍ଟିଚ୍ୟୁଟ ସ୍ପନ୍ସର କରିଥିଲା, କେତେ ଟଙ୍କା ଦେଇକି ସ୍ପନ୍ସର କରିଥିଲା ଏବଂ ବିଶେଷ କରିକି କିଏ ତାଙ୍କୁ ସ୍ପନ୍ସର କରିଥିଲା, ଏଭଳି ତମାମ ପ୍ରଶ୍ନର ଯେତେବେଳେ ଉତ୍ତର ଜାଣିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପରବର୍ତ୍ତୀ ସମୟରେ ଯେ ଖୁଲାସା କରିବ ଯେ ରହିଛନ୍ତି ବିଜେଡି ନେତା ସୁବ୍ରତ ଛାଟୋଇ, ଯେ ବଣିକ ଇନଷ୍ଟିଚ୍ୟୁଟର ମାଲିକ ରହିଛନ୍ତି, ଯାହାଙ୍କର ଯେଉଁଭଳି ଭାବରେ ଆପଣ ସବୁ ଦିଗକୁ ନେଇକି ଯେତେବେଳେ ଯାଞ୍ଚ କରାଯାଉଛି, ପରବର୍ତ୍ତୀ ସମୟରେ ଖୁଲାସା ହେବ ଯେ ଏଇ ଯେଉଁ ଘଟଣା ଘଟିଲା ବା ଏଇ ଯେଉଁ ଏସ୍ଆଇ ଚାକିରି କେଳେଙ୍କାରୀ ସାମ୍ନାକୁ ଆସିଲା, ତେବେ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଯେ 5 ବର୍ଷର ଡାଟାକୁ ଯେତେବେଳେ ଖୋଳାଯାଉଛି ବା 5 ବର୍ଷର କେଳେଙ୍କାରୀକୁ ଯେତେବେଳେ ସାମ୍ନାକୁ ଆଣିବା ପାଇଁ ଯେତେବେଳେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି, ଏବଂ ବିଶେଷ କରିକି ଆପଣ ଦେଖିବେ ସବୁ ଦିଗକୁ ନେଇକି ଯେତେବେଳେ ଖୋଲତାଡ଼ କରାଯାଉଛି, ଆଶା ରହିଛି ଯେ ବଣିକ ଇନଷ୍ଟିଚ୍ୟୁଟର ଯିଏ ରହିଛନ୍ତି ତାଙ୍କର କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ଅର୍ଥାତ୍ ଯାହା କୁହାଯାଉଛି ବିଜେଡି ନେତା ସୁବ୍ରତ ଛାଟୋଇ, ତାଙ୍କର ଭୂମିକା ଏଠାରେ କ'ଣ ରହିଛି ତାକୁ ନେଇକି ଯେତେବେଳେ ଖୋଲତାଡ଼ କରାଯାଉଛି, ତାକୁ ନେଇକି ଯେତେବେଳେ ଯାଞ୍ଚ କରାଯାଉଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଟିମ୍ ଏହା ଜାଣିବାକୁ ଚାହୁଁଛି ଯେ ଯେଉଁ ପୋଲିସ ଏସ୍ଆଇ ଚାକିରି ମହା କେଳେଙ୍କାରୀ ହୋଇଛି ସେ ଭିତରେ ବଣିକ ଇନଷ୍ଟିଚ୍ୟୁଟର କେତେ ପିଲାଙ୍କୁ ସ୍ପନ୍ସର କରାଯାଇଥିଲା, କେତେ ଟଙ୍କା ଦିଆଯାଇଥିଲା, ବିଶେଷ କରିକି ଯେଉଁମାନେ ବି ଏଠାରୁ ଯାଇଥିଲେ ସେମାନଙ୍କୁ କିଏ ସେ ଜାଗାକୁ ପଠାଇଥିଲା, ଯେଉଁ ଗୋଳନ୍ଥରା ଥାନା ଏରିଆରେ ଯେଉଁମାନଙ୍କୁ ଧରାଯାଇଥିଲା। ତେବେ ଏଭଳି ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ଏବେ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ବିଶେଷ କରିକି ଆପଣ ଦେଖିଥିବେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟେ ପରେ ଗୋଟେ ଖିଅ ଖୋଲିବାକୁ ଚେଷ୍ଟା କରୁଛି ଏବଂ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇପାରିବ ଯେ ଯେଉଁ ପୋଲିସ ଏସ୍ଆଇ କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି, ମହା କେଳେଙ୍କାରୀ ଘଟଣା ସାମ୍ନାକୁ ଆସିଛି, ଏଥିରେ ମୁଖ୍ୟ କାର୍ପଟଦାର କିଏ, ମୁଖ୍ୟ ଖଳନାୟକ କିଏ, କାହାର ଇଙ୍ଗିତରେ ବା ପୂର୍ବ ବିଜେଡି ସରକାର ସମୟରେ ଏ ସୁବ୍ରତ ଛାଟୋଇ କେଉଁଭଳି ଭାବରେ ପୁରା ତାଙ୍କୁ ଅନୁକମ୍ପା ଦେଖାଯାଇଥିଲା କି, କେଉଁଭଳି ଭାବରେ ଯେ ଗୋଳିଆ ପାଣିରେ ରହିକି କେମିତି ଯେଉଁ ନିଜର ଇନଷ୍ଟିଚ୍ୟୁଟ ପିଲାଙ୍କୁ ଯେ ଚାକିରି ଦେଉଥିଲେ କି ଏସ୍ଆଇ ଚାକିରି, ଏଭଳି ଅନେକ ତମାମ ପ୍ରଶ୍ନ ରହିଛି ଯାହାକୁ ନେଇକି ପୁରା ଉତ୍ତର ଖୋଜୁଛି ଏବେ କ୍ରାଇମବ୍ରାଞ୍ଚର ଟିମ୍। ପୁରା ଆପଣଙ୍କୁ ପୁଣି ଥରେ ସେଇ ବଣିକ ଇନଷ୍ଟିଚ୍ୟୁଟର ଚିତ୍ର ଦେଖାଉଛି, ଯେଉଁଠି ଆପଣ ଦେଖିପାରୁଥିବେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ପୁରା ଖୋଲତାଡ଼ କରୁଛନ୍ତି, ଯାଞ୍ଚ କରୁଛନ୍ତି। ବିଶେଷ କରିକି ଆପଣଙ୍କୁ ଗୋଟେ ଚାମ୍ବରର ଚିତ୍ର ଦେଖାଉଲି, ତେବେ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ପୁରା ରୁମ୍ ଆପଣଙ୍କୁ ଗୋଟେ ପରେ ଗୋଟେ ରୁମ୍ ଦେଖାଉଛି। ଆପଣ ଦେଖିଥିବେ ଇଏ ହେଉଛି ବଣିକ ଇନଷ୍ଟିଚ୍ୟୁଟର ତାଙ୍କର କ୍ଲାସ ରୁମ୍। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଯେ କ୍ଲାସ୍ କରିବା ପାଇଁ କି ମଧ୍ୟ ଶହ ଶହ ସଂଖ୍ୟାରେ ମଧ୍ୟ ଆପଣ ଦେଖୁଥିବେ ଯେ କି ଆସୁଥିଲେ ଚାକିରି ଆଶାୟୀମାନେ ଆସୁଥିଲେ। ଏବଂ କଥା ଉଠୁଛି ଯେ ଯେତେବେଳେ ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ସାମ୍ନାକୁ ଆସିଥିଲା ଏବଂ ବଣିକ ଇନଷ୍ଟିଚ୍ୟୁଟର ସମ୍ପୃକ୍ତି ସାମ୍ନାକୁ ଆସିଥିଲା ଏବଂ ବିଶେଷ କରିକି କ୍ରାଇମବ୍ରାଞ୍ଚ ସ୍କାନରରେ ଥିଲେ ବଣିକ ଇନଷ୍ଟିଚ୍ୟୁଟର ଯେ ମାଲିକ ରହିଛନ୍ତି ବିଜେଡି ନେତା ସୁବ୍ରତ ଛାଟୋଇ, ଏବଂ ସୁବ୍ରତ ଛାଟୋଇଙ୍କୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତକୁ କେବେ ନେଉଛି ତାହା ଦେଖିବାକୁ ବାକି ରହିଲା। ଇତିଶ୍ରୀ।
ନିଶ୍ଚିତ ଭାବରେ ସ୍ନିଗ୍ଧ, ଯାହା ଆମେ ଚିତ୍ର ମଧ୍ୟ ଦେଖୁଛେ ଯେ ଖୋଳତାଡ଼ ଚାଲିଛି କ୍ରାଇମବ୍ରାଞ୍ଚର ଏବଂ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଅନେକ ବର୍ଷ ହବ, ବର୍ଷ ବର୍ଷ ଧରି ଏଠି ଶହ ଶହ ପିଲା ପ୍ରତ୍ୟେକ ବର୍ଷ ବଣିକ୍ ଇନଷ୍ଟିଚ୍ୟୁଟରେ ଆଡମିସନ ନେଇଥାନ୍ତି, ଯେଉଁ ଆସ୍ପିରେନ୍ସ ଅଛନ୍ତି, ରେଲୱେ ହେଲା, ଏସ୍ଏସ୍ସି ହେଲା, କେବଳ
ଥିଲେ।
ଯାହା ଆସିବ ସେଠୁ ଆସିଲା ପରେ।
ଏସ୍ଆଇ ସାମ୍ନାକୁ ଆସିଛି ବୋଲି।
ଆଜ୍ଞା ସାର୍, କଥା ହଉଛି ଯେ ଯାଞ୍ଚ ବର୍ତ୍ତମାନ କଣ କରିବେ?
ଯାହା ତ କହିଲି ଯେ ଯେଉଁ 100, ମୁଁ ତ କହୁଛି ଥରେ ଗୋଟିଏ କୋଶ୍ଚିନ୍ ମୁଁ କହୁଛି, 114 ଯେଉଁ ଆଶାୟୀ ପିଲାମାନେ କୋର୍ଟ ଫରୱାର୍ଡ଼ ହେଇଛନ୍ତି, ଠିକ୍ ଅଛି?
ଆଜ୍ଞା ଆଜ୍ଞା
ସେଇଥିରୁ ଆମ ପାଖରେ ଇନପୁଟ୍ ଅଛି ଯେ ସେଠୁ କିଛି ପିଲା ଏଠୁ ଯେ ଏଇ ଇନଷ୍ଟିଚ୍ୟୁଟ୍ ସ୍ପନ୍ସର କରିଛି, ତମେ
ଆଜ୍ଞା
ସେଇ ଏକ୍ସ ଜାଗାକୁ ଯାଅ, ଏକ୍ସ ଜାଗାକୁ ଗଲେ ତମେ ପାଇବ।
ଆଜ୍ଞା।
ସେ କାହିଁ ସ୍ପନ୍ସର?
ମାନେ ପର୍ଟିକୁଲାର ସାର୍, ଏଇ କୋଚିଂ ସେଣ୍ଟର ପକ୍ଷରୁ ପର୍ଟିକୁଲାର କୁହାଯାଇଥିଲା ଯେ ଏଇ ଜାଗା।
ହଁ, ସେମାନେ କହିଛନ୍ତି, ସେଇ କହିଛନ୍ତି ଯେ ବିଜୟ ପିଲା କହିଛନ୍ତି ଆମକୁ ଏଇ ଇନଷ୍ଟିଚ୍ୟୁସନ୍ କହିଲେ ଆସିବାକୁ।
ଆଜ୍ଞା
ନା, ସେଇଟା ମୁଁ ଆଉ ଡିଟେଲ୍ ଆପଣଙ୍କୁ ଖୋଲି ଖୋଲି କହିବି କି? ଆମେ କେମିତି ବାହାର କରିବୁ ସେଇଟା ଆପଣଙ୍କୁ କହିବି କି? ଆମେ ଭେରିଫାଇ କରୁଛୁ, ଭେରିଫାଇ କଲା ପରେ ଆମେ ଜାଣିବୁ ତାପରେ।
ସାର୍, ଯୋଉମାନେ ଜବ୍ ଫିକ୍ସିଂ କରିଥିଲେ ସେମାନେ ଏଇ କୋଚିଂ ସେଣ୍ଟର ପଠେଇଥିଲେ ନା କୋଚିଂ ସେଣ୍ଟର ସେମାନେ?
ସେଇଟା ଆମ ଡିଟେଲ୍ ବାହାରିବ, ଆକ୍ଚୁଆଲି ବାହାରିବ।
ଆଜ୍ଞା
ଆମେ ଭେରିଫାଇ କଲା ପରେ ଆକ୍ଚୁଆଲି ଏଠି ଆଙ୍କୁ ପଚରାକୁ ଯାହାଯିବ, ତାପରେ ପୁଣି ଲିଙ୍କ ଆସିବ, କାହିଁ କଲେ, କିଏ କଲେ, ଆଙ୍କୁ କିଏ କହିଲା, ସେଇଟା ଡିଟେଲ୍ ଆସିବ।
ଆଜ୍ଞା। ସାର୍, ସବଷ୍ଟାନ୍ସିଆଲ ଡକୁମେଣ୍ଟ କିଛି ବଗେରା କିଛି ପାଇଛନ୍ତି?
ମୁଁ ଜଷ୍ଟ ଏବେ ଆସି ପହଞ୍ଚିଲି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ହେଲା କି?
ଆଜ୍ଞା
ମୁଁ କାମ କଲା ପରେ ଭେରିଫାଇ କଲା ପରେ ଡିଟେଲ୍ କହିବି କେତେ ପିଲା ଯାଇଥିଲେ, କ'ଣ କରିଥିଲେ, ମୁଁ କହିଦେବି।
ସାର୍, ଏକାଧିକ କୋଚିଂ ସେଣ୍ଟର ନାଁ ବି ଆସିଥିଲା।
ହଁ, ଯାହାର ବି ଆସିଥିବ, ଶୁଣ, ଯେଉଁ ସେଣ୍ଟରର ନାଁ ଆସିଥିବ, ଯିଏ କହିଥିବ, ସମସ୍ତେ each and every individual will be କ'ଣ ସ୍କାନ୍।
ଆଜ୍ଞା ସାର୍, ଯେମିତି ଆପଣ ପୂର୍ବରୁ ଗୋଟେ ପରୀକ୍ଷା ସେଣ୍ଟରରେ ମଧ୍ୟ ରେଡ୍ କରିଥିଲେ, ଆପଣଙ୍କ ଟିମ୍ ରେଡ୍ କରିଥିଲା, ତେଣୁ ଏମାନେ ମଧ୍ୟ ସେଇଭଳି ଭାବେ ଫିକ୍ସିଂ କରୁଥିଲେ କି କୋଉ ପରୀକ୍ଷା ସେଣ୍ଟରରେ ବି ପରୀକ୍ଷା ଦିଆଯିବ?
ସେ ବାବଦରେ ବର୍ତ୍ତମାନ ମୁଁ ଆଗେ ଭେରିଫାଇ କରେ, ମୋତେ ଆଗେ ଯେଉଁ ଲିଷ୍ଟ ଅଛି, ଲିଷ୍ଟ ମୋତେ ଭେରିଫାଇ କରିବାକୁ କରାସରିଲା ପରେ ତାପରେ ଜଣାପଡ଼ିଯିବ।
ସାର୍, ମୋଟ କେତେ ପିଲା ଏଇଠୁ ମାନେ ଇଏ ହେଇଥିଲେ, ଯୋଉ ପୁସ୍ କରାହେଇଥିଲା ଏଇଠି
ସେଇଟା ପରେ କହିବେ କି ଅଛି ଏଠୁ ପିଲା ସ୍ପନ୍ସର ହେଇଛନ୍ତି, ହେଲା, ସ୍ପନ୍ସର ହେଇଛନ୍ତି କିଛି ପିଲା, ଆମ ପାଖରେ ଲିଷ୍ଟ ଅଛି।
ଏଠୁ ସ୍ପନ୍ସର ହେଇଛନ୍ତି?
ଆମ ପାଖରେ ଯେଉଁ କହିଲେ 114, 114, ଶୁଣନ୍ତୁ, 114ର ଯେଉଁ ପିଲା ପଢ଼େ ତା ଦେହରୁ କିଛି ପିଲା ଏଇ ଇନଷ୍ଟିଚ୍ୟୁଟ୍ ସ୍ପନ୍ସର ହେଇଛନ୍ତି ବୋଲି that is under verification.
ସାର୍ ଆଜ୍ଞା
Verification ହେଲା ପରେ କେମିତି ଗଲା, କାହିଁ ଗଲା, ଫାଇନାନ୍ସିଆଲ ଆଙ୍ଗଲ, ଆଙ୍କର ତା ଦେହରେ ଲିଙ୍କ କ'ଣ, ସେ ବାବଦରେ ଡିଟେଲ୍ ଆପଣଙ୍କୁ କୁହାଯିବ।
ଆଜ୍ଞା, ଇଏ ସିଧାସଳଖ ଭାବେ।
Thank you, thank you.
କେତେ ଜଣଙ୍କ ଲିଷ୍ଟ ଧରିକି ଆପଣ ଆସିଲେ?
ମୁଁ 114 ଜଣଙ୍କ ଲିଷ୍ଟ କଥା କହିଲି, 114 ଲିଷ୍ଟ।
114 ଜଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।